ୟାର, ଆପଣ କାଣା କହିବି? Okay. Welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, ଲାଇଫ୍ ହେ। ତ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଆପଣମାନକେ ଗୋଟେ ଛୋଟିଆ ଅପଡେଟ୍ ଦେବା ଲାଗି ଚାହୁଁଛେ। ଯଦି ଆପଣମାନେ ଇନଷ୍ଟାଗ୍ରାମ ମୋର ଚେକ୍ କରିସାରିଥିବେ ନା କି ୟୁଟ୍ୟୁବ୍ ସର୍ଟସ୍ ଦେଖିଥିବେ ନା, ତ ଆପଣମାନକେ ଜଣାଥିବା। ଯଦି ବି ନାଇଁ ଦେଖି ତ ଆପଣମାନକେ ଜଣେଇ ଦେସି ୟାର ଯେ ଆମର KTM Duke 200 ସାଙ୍ଗେ ଗୋଟେ ଅପଡେଟ୍ ଆଇଛେ। ଅପଡେଟ୍ ହେଲା ଏବେ ଆପଣମାନକେ ଇନେ ୟାର TFT colour display ମିଲି ଯାଉଛେ, ଦେଖନ୍ ୟାର। ତ ଇଟା ରହେଲା, ଇ ଚେଞ୍ଜ ଆପଣମାନକେ ଏବେ ଗୋଟେ ମେଜର ମିଲୁଛେ, ପ୍ଲସ୍ ତାର ସାଙ୍ଗେ ସାଙ୍ଗେ ଆପଣମାନକେ ଇନେ କିଜ୍ ମାନଙ୍କର ଚେଞ୍ଜ ମିଲିଯିବା, ଆର୍ ଏବେ ଆପଣମାନକେ ଇନେ ହାଜାର୍ଡ ବି ମିଲି ଯାଉଛେ, ଦେଖିପାରବେ। ତ ଇ ଅପଡେଟଟା ମାଇଣ୍ଡରେ ରଖବେ ୟାର। ଏବେ ଯଦି ଆପଣମାନେ ଡ୍ୟୁକ୍ 200 ନଉଛନ୍ ତ ଏବେ ଆପଣମାନକେ ଇ ଦୁଇଟା ଜିନିଷ ମିଲିଯିବା। ଇନେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରର ଇ ପାର୍ଟ ପୁରା ଚେଞ୍ଜ ହେଇଯାଇଛେ। ଆପଣମାନେ ଏବେ ଇନୁ ଟଗଲ କରବେ ସବୁ ଜିନିଷ ଯାହା ବି ଅଛେ। ତ ଆସନ୍, ଏବେ ଡ୍ୟୁକ୍ 200 ଚଲେଇଲେ କେନ୍ତା ଲାଗୁଛେ ଆପଣମାନେ ଜାନିପାରବେ ୟାର। ଓକେ, ଇନେ RPM metre ଆପଣମାନେ ଦେଖିପାରବେ, ଫୁଏଲ୍ ରିଜର୍ଭ ନେ ଅଛେ। Let's go. ବାହ, ଆପଣମାନେ ଦେଖିପାରବେ, ଏବେ ମଜା ଲାଗୁଛେ ୟାର। ବଡ଼ ଡିସପ୍ଲେ ମିଲିଗଲା ଆପଣମାନକେ। ଏଇଟା ଏବେ ଆପଣମାନେ ଇନୁ ହିଁ ଟଗଲ କରିପାରବେ। ତ ଭ୍ୟୁ ଏନ୍ତା କିଛି ଆସୁଛେ, ଆପଣମାନେ ଦେଖନ୍। ତ 7000 RPM ପରେ ରେଡ୍ ଲାଇଟ୍ ହେଲେ ପୁରା ଡିସପ୍ଲେ ରେଡ୍ ହେଇଯାଉଛେ। ତ ବହୁତ ହି ମଜା ଲାଗୁଛେ ୟାର ଇ ଡିସପ୍ଲେ। ତ ୟାର ଏତ୍କି ଥିଲା, ଇନେ ଏଜ୍ ସଚ୍ କିଛି ଚେଞ୍ଜ ନାହିଁ ଆପଣମାନଙ୍କର, ଇନେ ଇ କିଜ୍ ମାନଙ୍କର ନାଇଁ ଚେଞ୍ଜ ହେଲା ୟାର, ବାକି ସବୁ ସମାନ ହିଁ ଅଛେ। ହେଲା, ତ ଇଟା ଆପଣମାନକେ ଦେଖେଇବାର ଥିଲା ଯେ କେନ୍ତା ଲୁକ୍ ଦଉଛେ ଏବେ ଆପଣମାନେ ଯଦି ଚଲେଇବେ ବୋଲେ କେନ୍ତା ଲୁକ୍ ଆସବା ବୋଲିକିନା। ତ I Hope କି ଇଟାର ବି ଆଇଡ଼ିଆ ଆପଣମାନକେ ଆସିଯାଇଥିବା। ଆଉ ଯଦି ଆପଣମାନେ ମତେ ଇନଷ୍ଟାନେ ଫଲୋ ନାଇଁ କରି ତ ଫଲୋ କରିଦିଅନ୍ ୟାର, ହେନେ ଆପଣମାନକେ ଅପଡେଟ୍ସ ମାନେ ଆର୍ ଟିକେ ଜଲ୍ଦି ମିଲି ଯାଏସି ଏନ୍ତାଟା ମାନେ। ଏବେ ଯିମା ଆମର ମେନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ୟାର ଆଜି ଆମେ ଭିଡ଼ିଓ ବନେମା KTM RC 200 ଉପରେ। ଏଇଟା ହେଲା ମୋଟୋ GP Edition ୟାର ଏଇଟାଟା ହେଲା। ତ ଏଇଟାର ସ୍ପେସିଫିକେସନ୍ ମାନଙ୍କର ବିଷୟ ନେ କଥା ହେମା, କାଣା କାଣା ମିଲୁଛେ, କାଣା କାଣା ନାଇଁ। ଆର୍ ଏଇଟାକେ ଛୋଟିଆ ସ୍ପିନ୍ଟେ ନେଇକିନା ହେମା ଏଇଟାର, ଆରୁ ମକେ କାଣା ଏକ୍ସପିରିଏନ୍ସ ଲାଗଲା ଏଇଟା ଚଲେଇକିନା, କାଣା ନାଇଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଚାଲ, ଭିଡ଼ିଓକେ ଲେଟ୍ ନାଇଁ କରିକିନା ଜଲ୍ଦି ଷ୍ଟାର୍ଟ କରୁ। ତ ୟାର ଫାର୍ଷ୍ଟ ଅଫ୍ ଅଲ୍ ଲୁକ୍ସ ଉପରେ କଥା ହେଇଯିମା। ତ ୟାର ମତେ ପର୍ସନାଲି ଇ ଲୁକ୍ ବହୁତ ଭଲ୍ ଲାଗ୍ସି ୟାର। ବହୁତ ଲୋକେ ପ୍ରିଭିୟସ୍ ଜେନେରେସନ୍ ସାଙ୍ଗେ ଏଇଟାକେ କମ୍ପେୟାର କରସନ୍। ଦେଖ ୟାର, ପ୍ରିଭିୟସ୍ ଜେନେରେସନ୍ ତାର ହିସାବ ନେ ବହୁତ ଭଲ୍ ଅଛେ, ଆର୍ ଇଟା ତାର ହିସାବ ନେ ବହୁତ ଭଲ୍ ଅଛେ। ବହୁତ ଲୋକକେ ଇଟା ଲୁକ୍ସ ଭଲ୍ ନାଇଁ ଲାଗେ, ବଟ୍ ପର୍ସନାଲି ମତେ କହବ, ମତେ ପଚରେବ ବୋଲେ ମତେ ଇଟା ଲୁକ୍ସ ଭଲ୍ ଲାଗ୍ସି ୟାର, ହେଲା। ତ ଆଗାଡ଼େ ଦେଖମା ତ ଆପଣମାନେ ଇନେ ଦେଖିପାରବେ DRL ଆପଣମାନକେ ମିଲି ଯାଉଛେ, ହେଲା। ପ୍ଲସ୍ ଇଣ୍ଡିକେଟର ମାନେ ଇନେ ହିଁ ଇଣ୍ଟିଗ୍ରେଟେଡ୍ ଅଛେ ସାମନାନେ। ଆରୁ ଆପଣମାନକେ ଗୋଟେ ୱିଣ୍ଡସ୍କ୍ରିନ୍ ମିଲସି। ଆଗେ ଇନେ କ୍ଲିୟରଟା ମିଲୁଥିଲା, ଏବେ ଇନେ ଦେଖିବେ ଟିକେ ପର୍ପଲ୍ ଟିଣ୍ଟର ଗୋଟେ ମାନେ ଇଏ ଦେଇଦେସି, ଦେଖିପାରବେ। ଆରୁ ଅଲ୍ LED headlamp ମିଲବା ଆପଣମାନକେ। ତାପରେ ପଛଆଡ଼କେ ଯିମା ତ ସେନ୍ତା ହିଁ ଆପଣମାନକେ ଇନେ ବି LED indicators, LED tail lamp ମିଲି ଯାଉଛେ ୟାର। ଆପଣମାନକେ ଜଲେଇକିନା ବି ଦେଖେଇ ଦଉଛେ। ତ ଆପଣମାନେ ଇନେ ଦେଖିପାରବେ, ହେଲା। ଆଉ ଇଟା ଯେହେତୁ ମୋଟୋ GP Edition ୟାର, ତ ଇଟା ଡିକେଲ୍ ମତେ ବହୁତ ହି ଭଲ୍ ଲାଗ୍ସି। ଅରେଞ୍ଜ ନେ ବ୍ଲାକ୍ ମିକ୍ସ ଅଛେ, ପ୍ଲସ୍ ଇନେ ଦେଖିପାରବେ ଷ୍ଟିକର୍ସ ମାନେ ଅଛେ ମୋଟୋ ଏକ୍ସର, WPର, ହେଲା। ଆର୍ ଇନେ RC 200ର ବ୍ୟାଜିଂ ଅଛେ, ଇନେ KTMର ବ୍ୟାଜିଂ ଦେଇଛେ, ହେଲା। ସେନ୍ତା ହିଁ ଇନେ ଦେଖିପାରବେ ରେସ୍ କମ୍ପିଟିସନ୍ ଏଇଟା ମାନେ ସବୁ। ତ ଓଭରଅଲ୍ ଇଟାର ଡିକେଲ୍ କଥା କହିଲେ ବହୁତ ହି ସୁନ୍ଦର ଲାଗ୍ସି ୟାର। ଆରୁ ଫିଟ୍ ଆଣ୍ଡ ଫିନିଶ୍ର କଥା କହିବି ତ KTM କେବେ ବି ଆପଣମାନକେ ମାନେ ଡିସଆପଏଣ୍ଟ ନାଇଁ କରେ। ଯେନ୍ତା ପ୍ରାଇସ୍ ନେସନ୍ ହେନ୍ତା କ୍ୱାଲିଟି ପ୍ରଡକ୍ଟସ୍ ମାନେ ବି ଦେସନ୍ ୟାର। ଇନେ ଦେଖିପାରବେ ଆପଣମାନେ, ଗ୍ଲସି ଫିନିଶ୍ ଇନେ ଆପଣମାନକେ ମିଲୁଛେ, ଇନେ ମେଟ୍, ହେଲା, ଇ ଜାଗା ମାନକେ ମେଟ୍ ଅଛେ, ପ୍ଲସ୍ ଇନେ ଗ୍ଲସି ଅଛେ। ତ ବହୁତ ହି ବଢ଼ିଆ ଲୁକ୍ଟେ ଦେସି ଇଟା। ସାଇଡ୍ ଭ୍ୟୁ ନୁ ବହୁତ ହି ବଢ଼ିଆ ଦେସି ୟାର ଇ ଗାଡ଼ି। ତ ଚାଲ, ଏଟାର ସ୍ପେସିଫିକେସନ୍ ମାନଙ୍କର ଆଡ଼କେ ସିଧା ଯିମା। ତାରପରେ ପଲେଇ ଆମା ୟାର ଇଞ୍ଜିନ୍ ଆଡ଼କେ। ତ ଇନେ ଆପଣମାନକେ 199.5 CCର liquid cooled single cylinder DOHC FI engine ମିଲି ଯାଏସି, ଯେନ୍ଟା କି ଆପଣମାନକେ 25 PSର ପାୱାର ଆଉ 19.2 ନ୍ୟୁଟନ୍ ମିଟରର ଟର୍କ ପ୍ରଡ୍ୟୁସ୍ କରିକିନା ଇ ଇଞ୍ଜିନ୍ ଦେସି। ତାରପରେ ସାମନାକେ ପଲେଇ ଆମା ତ ଆପଣମାନକେ ଅପସାଇଡ୍ ଡାଉନ୍ ଫୋର୍କସ୍ ମାନେ ମିଲି ଯାଏସି ୟାର, ଯେନ୍ଟା କି WP Apex ତରଫ ନୁ ଅଛେ, ହେଲା। ପଛଆଡ଼େ ହିଁ ହେନ୍ତା ଆପଣମାନକେ WP Apexର ମୋନୋସକ୍ ସସ୍ପେନସନ୍ ମିଲି ଯାଏସି, ଯେନ୍ଟା କି 10 ଷ୍ଟେପ୍ ଆଡଜଷ୍ଟେବଲ୍ ଅଛେ। ଓକେ, ଦେନ୍ ଫ୍ରଣ୍ଟ ଆଡ଼କେ ପଲେଇ ଆମା ତ ଆପଣମାନେ ଇନେ ଦେଖିପାରବେ, 320 mmର ଡିସ୍କ ଆପଣମାନକେ ମିଲି ଯାଉଛେ ୟାର।
ଆଉ ଏଇଟା ଆପଣମାନଙ୍କର ଇ ଏଲଏଜ୍ ମାନେ ହାଲକା ଅଛେ ପ୍ରିଭିୟସ୍ ଜେନେରେସନ୍ ମାନଙ୍କର ଠାନୁ, ଏଇଟା ମାଇଣ୍ଡ ନେ ରଖିଥିବେ। ସେମ୍ ଆପଣମାନକେ ପଛଆଡ଼େ 230 mmର ଡିସ୍କ ମିଲି ଯାଉଛେ, ଆଉ ଏଇଟା ଡୁଏଲ୍ ଚ୍ୟାନେଲ୍ ABS ଅଛେ ୟାର, ତ ସେଫ୍ଟି ୱାଇଜ୍ ବହୁତ ହି ବଢ଼ିଆ ଅଛେ। ସେମ୍ we ଆମେ ଟାୟାର ସାଇଡ଼୍କେ ପଲେଇ ଆମା, ତ ଇନେ ଆପଣମାନକେ 110 70 17ର ମିଲସି ଟାୟାର ହେଲା, 17 ଇଞ୍ଚର ଏଲୟ ଦୁଇ ସାଇଡ଼୍ ଅଛେ। ଆଗାଡ଼େ ଆପଣମାନକେ 110ର ମିଲବା, ସେନ୍ତା ହିଁ ପଛଆଡ଼େ ଆପଣମାନକେ ମିଲବା 150 60। ଆର୍ ଦୁଇଟା ଯାକ ରେଡ଼ିଆଲ ଟାୟାର ୟାର, MRF ତରଫନୁ ଆଇସି, MRFର ରେଭ୍ସ ଲାଗିଛେ ଇନେ। ଚଲେଇଲା ପରେ ଦେଖମା ଯେ ଇଟାର ଟାୟାରର ଗ୍ରିପ୍ସ ଇଟା ମାନେ କେନ୍ତା ଲାଗୁଛେ, କେନ୍ତା ନାଇଁ। ଓକେ, ତ ତାରପରେ କଥା ହେଇଯିମା ୟାର, ଇନେ ଆପଣମାନକେ 6 ସ୍ପିଡ୍ ଗିୟର ବକ୍ସ ମିଲି ଯାଏସି। ଫୁଏଲ୍ ଟ୍ୟାଙ୍କ କ୍ୟାପାସିଟି କଥା ହେବି ତ ୟାର 13.7 ଲିଟର୍ସର କ୍ୟାପାସିଟି ଅଛେ ଇନେ, ଯେନ୍ଟା କି ଆପଣମାନକେ ମାଇଲେଜ୍ ଆରାଉଣ୍ଡ ଇଟା 30ରୁ 35 ତକର ଦେଇଦେବା। ତାରପରେ ଆପଣମାନଙ୍କର ଚଲେଇବାର ଉପରେ ରହିଲା କେତେ ଦଉଛି କେତେ ନାଇଁ। ଓକେ, ତ ଇଟାର ଗ୍ରାଉଣ୍ଡ କ୍ଲିୟରେନ୍ସ ଅଛେ ୟାର 156 mmର, ଆର୍ ସିଟ୍ ହାଇଟ୍ ଅଛେ 835 mmର। ଆରୁ କର୍ବ ୱେଟ୍ର କଥା ହେମା ତ 160 kgର ଅଛେ ୟାର ଇଟା। ଆପଣମାନେ ଜାନିଛନ୍, ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ମୋର୍ ହାଇଟ୍ ହେଲା 5'4। ତ ଆପଣମାନେ ଦୁଇ ସାଇଡ଼୍ ଦେଖିପାରବେ, ମୁଇଁ ଯଦି ଗୋଡ଼ ପକେଇବି ନା ୟାର, ତ ଟିପ୍ ଟୋ କରିପାରୁଛେ, ଆଉ ଯଦି ୱାନ୍ ସାଇଡ଼୍ ପକେଇବି ବୋଇଲେ ଆଚ୍ଛା ଖାସା ଆସିଯାଉଛି ହେଲା। ତ ଯଦି ଆପଣମାନଙ୍କର ହାଇଟ୍ ସର୍ଟ ଅଛେ ୟାର, ଛୋଟିଆ ହାଇଟ୍ ଅଛେ, ତ ହେନେ ଟିକେ ପ୍ରୋବ୍ଲେମ୍ ହେଇପାରେ ଆପଣମାନକେ। ଟିକେ ୟୁଜ୍ ଟୁ ହେବାକେ ପଡ଼ବା ଗାଡ଼ି ସାଙ୍ଗେ, ତେବେ ଯାଇକିନା ଆପଣମାନେ ଆରାମସେ ଚଲେଇ ପାରବେ। ଆର୍ ଯେନ୍ମାନେ ଲମ୍ବା ରାଇଡର ଅଛନ୍, କିଛି ପ୍ରୋବ୍ଲେମ୍ ନାଇଁ ନା, 5 ଫୁଟ 7 ଇଞ୍ଚ, 8 ଇଞ୍ଚ, ନୋ ପ୍ରୋବ୍ଲେମ୍। ତାଠାନୁ ତଲକେ ହେଲେ ଆପଣମାନକେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଏନ୍ତା ସିଧା ରାସ୍ତା ନେ ଆପଣମାନକେ ଜଣା ନାଇଁ ପଡ଼େ ୟାର ପ୍ରୋବ୍ଲେମ୍, ବଟ୍ ଯେତେବେଲେ ଆପଣମାନେ ଅନଇଭେନ୍ ରାସ୍ତା ମାନକେ ଯିବେ ନା, ଉବଡ଼ ଖାବଡ଼ ୟା ଉପର ତଲ ଟିକେ ଥିବା, ହେତେବେଲକେ ଆପଣମାନକେ ପ୍ରୋବ୍ଲେମ୍ ହେବା ଗାଡ଼ି ପଛକେ ୟା ଆଗକେ ମ୍ୟାନ୍ୟୁଭର କରବାର୍ ନେ। ତ ହେଟା ଗୋଟେ ଜିନିଷ ମାଇଣ୍ଡ ନେ ରଖିଥିବେ ଆପଣମାନେ। ତ ଚଲୋ, ଯାହା ବି ଛୋଟିଆ ମୋଟିଆ ସ୍ପେସିଫିକେସନ୍ ଇଏ ସେ ଥିଲା, ମୁଇଁ ଆପଣମାନକେ ଜଣେଇଲି ୟାର। ଯଦି କିଛି ଭୁଲିଯିବି ତ ଆପଣମାନେ କମେଣ୍ଟସରେ ମତେ ଜଣେଇଦେବେ, ହେଟା ମୁଇଁ ଆନ୍ସର୍ କରିଦେବି, କାରଣ ମୋର୍ ପାଖେ ବେଶୀ ଟାଇମ୍ ନାଇଁ ଥାଏ ଗାଡ଼ି ମାନଙ୍କର ସାଙ୍ଗେ, ସୋ ବେଲେ ବେଲେ ମିସ୍ ହେଇଯାଏସି କେତେଟା ଜିନିଷ ମାନେ। ତ ଯାହା ଯାହା କହିବାର ଥିଲା କହିଦେଲି, ଏବେ ବାଇକ୍କେ ଚଲେଇକିନା ଦେଖୁଁ ଆର୍ ହେଟାର ଏକ୍ସପିରିଏନ୍ସ ଆପଣମାନଙ୍କର ସାଙ୍ଗେ ସେୟାର କରୁଛନ୍। ଚଲୋ। ଆପଣମାନକେ ଏବେ ଏଟାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଖେଇ ଦେସି ୟାର। ଇନେ ଆପଣମାନେ ସୁଇଚ୍ ଅଲରେଡ଼ି ଦେଖିଥିବେ, ଇନେ ପାସ୍ ଲାଇଟ୍ର ଦେଇଛେ, ଇନେ ଆପଣମାନଙ୍କର ହାଇ ବିମ୍, ଲୋ ବିମ୍, ଇନେ ଇଣ୍ଡିକେଟରର ଆର୍ ଇନେ ହର୍ନର ହେଲା। ଇନେ ଆପଣମାନଙ୍କର ହେନ୍ତା ହିଁ ଇଞ୍ଜିନ୍ କିଲ୍ ସୁଇଚ୍ ଆଉ ସେଲ୍ଫ ଷ୍ଟାର୍ଟ ଦେଇଛେ। ଇନକେ ପଲେଇ ଆମା ତ ୟାର, ଏକ ସେକେଣ୍ଡ, ମୁଇଁ ଷ୍ଟାଣ୍ଡ ଘୁଚେଇ ଦେସି ୟାର, ବଇସି ଟିକେ। ଓକେ, ତ ଇନେ ଆପଣମାନକେ ସବୁ ଇନଫୋ ମିଲି ଯାଉଛେ, ଟାଇମ୍, ABS, ଇଞ୍ଜିନ୍ର ହେଲା। ତ ଇନେ ଆପଣମାନଙ୍କର RPM metre ଅଛେ ୟାର, ଫୁଏଲ୍ ଆଉ ହିଟ୍ ଇଣ୍ଡିକେଟର ବି ଅଛେ। ଇନେ ଫୁଏଲ୍, ଲେଫ୍ଟ ଆଡ଼ଟା ଫୁଏଲ୍, ରାଇଟ୍ ଆଡ଼ଟା ହିଟ୍ ଇଣ୍ଡିକେଟର। ଏଇଟା ଆପଣମାନଙ୍କର ଆଭରେଜ ଫୁଏଲ୍ କନଜମ୍ପସନ୍ ଇନେ ଆପଣମାନେ କ୍ଲିକ୍ କରିକିନା ଏଇଟା ମାନେ ଦେଖିପାରବେ ସବୁ। ରୋଡ ମୋଡ଼ରେ ଅଛେ, ଆପଣମାନକେ super motto mode I guess ଇନେ ମିଲି ଯାଏସି କି କାଣା। ଆରୁ ଇନେ ଟ୍ରିପ୍ 1, ଟ୍ରିପ୍ 2 ଏଇଟା ମାନେ ମିଲବା, ଫୁଏଲ୍ ରେଞ୍ଜ ମିଲିଯିବା। ଇନେ ଗିୟର ଇଣ୍ଡିକେଟର ଦେଇଛେ। ତ ଏଇଟା ମାନେ ସବୁ ମିଲି ଯାଉଛେ ୟାର। ଏବେ ଏ ଗାଡ଼ିକେ ଚଲେଇକିନା ଦେଖୁଁ ଆଉ ଦେଖମା କେନ୍ତା ଲାଗୁଛେ। ଓକେ, ତ ଏବେ ଚଲେଇକିନା ଦେଖମା ୟାର କେନ୍ତା ଲାଗୁଛେ। ରେଡ୍ ଲାଇନ୍ 9000 RPM ନେ ଆଉଛେ ୟାର। ବାପ ରେ ଭାଇ ସାହବ! ୟାର, ଆପଣ କାଣା କହିବି, ଫାର୍ଷ୍ଟ ଅଫ୍ ଅଲ୍ ଇଟାର ସିଟିଂ ପୋସ୍ଚର ଉପରେ କଥା ହେଇଯିମା ୟାର। ତ ଇନେ ଆପଣମାନକେ ବହୁତ ହିଁ ଆଗ୍ରେସିଭ ସିଟିଂ ପୋସ୍ଚର ମିଲସି ହେଲା। ଆପଣମାନଙ୍କର ଫୁଟ୍ ପ୍ୟାକ୍ସ ମାନେ ରିୟର ସେଟ୍ ଆଡ଼କେ ଅଛେ, ଆର୍ ଆପଣମାନେ ଆଗାଡ଼େ ଏନ୍ତା ଟିଲ୍ଟ ହେଇକିନା ପୁରା ରହେସନ୍। ତ ସୁପର ଏଗ୍ରେସିଭ ଅଛେ ଇଟାର ବସବାର ପୋଜିସନ୍ ୟାର। ତ ସେ ଜିନିଷଟା ଯଦି ଆପଣମାନେ ଏନେ କମ୍ଫର୍ଟ ଖୋଜୁଛନ୍ ତ ମତେ ନାଇଁ ଲାଗବାର, କାହାର ଯଦି ବ୍ୟାକ୍ ପେନ୍ର ପ୍ରୋବ୍ଲେମ୍ ଅଛେ ୟା ଫିର୍ ନେକ୍ର ପ୍ରୋବ୍ଲେମ୍ ଅଛେ ୟା କାଣା, ତ ଇ ବାଇକ୍ ଟିକେ ପ୍ରୋବ୍ଲେମେଟିକ୍ ହେଇପାରେ ଆପଣମାନଙ୍କର ଲାଗି। ଆର୍ ଆପଣମାନେ ଆଗରୁ ଯଦି ଏମିତି ସ୍ପୋର୍ଟସ୍ ବାଇକ୍ ମାନଙ୍କର ସାଙ୍ଗେ ୟୁଜ୍ ଟୁ ନାଇଁ ନା, ତ ଆପଣମାନକେ ଟିକେ ଟାଇମ୍ ଲାଗ୍ବା। ଯେନ୍ମାନେ ବି ଇ ଗାଡ଼ି ଅପ୍ଟ କରବା ଲାଗି ଚାହୁଁଛନ୍, ଆପଣମାନକେ ଟିକେ ଟାଇମ୍ ଲାଗ୍ବା ସେ ସ୍ପୋର୍ଟସ୍ ବାଲା ଯେନ୍ ସିଟିଂ ପୋସ୍ଚର ଅଛେ ହେଟାକେ ଆଡାପ୍ଟ କରବା ଲାଗି। ବାକି ଗାଡ଼ି ବହୁତ ହି ଏଗ୍ରେସିଭ ଅଛେ ୟାର, ବହୁତ ହି ଏଗ୍ରେସିଭ। ତାପରେ ଥ୍ରଟଲ୍ ରେସ୍ପନ୍ସର କଥା ହେମା ତ ଥ୍ରଟଲ୍ ରେସ୍ପନ୍ସ ବହୁତ ହି ବଢ଼ିଆ ଅଛେ। ଦେଖନ୍, ଆରୁ ଇ ଗାଡ଼ି ଆପଣମାନକେ ୟାର ଲୋ RPM ନେ ମଜା ନାଇଁ ଲାଗେ ଇ ଗାଡ଼ି, ହେଲା। ଇ ଗାଡ଼ି ଆପଣମାନକେ କହେସି ଯେ ନାଇଁ, ମତେ ହାୟର RPM ମାନେ ଦରକାର, ମତେ ଅଧିକ RPM ନେ ରଖ ବୋଲି। ଲୋଅର RPM ନେ ଏଟାର ମଜା ନାଇଁ ନା। ଇନିସିଆଲ ପିକଅପ୍ ବହୁତ ବଢ଼ିଆ ଅଛେ, ଆଉ ମିଡ୍ ରେଞ୍ଜ ବହୁତ ଭଲ୍ ଅଛେ ୟାର। ଟପ୍ ଏଣ୍ଡ ମୁଇଁ କହି ନାଇଁ ପାରେ କେନ୍ତା ରହେବା କେନ୍ତା ନାଇଁ, ବଟ୍ ମୁଇଁ ଏତ୍କି କହିପାରିବି, ଇନିସିଆଲ ଆଉ ମିଡ୍ ରେଞ୍ଜରେ ଇ ଗାଡ଼ି ବହୁତ ହି ବଢ଼ିଆ ଅଛେ। ବାକି କ୍ଲଚ୍ର କଥା ହେମା ତ ୟାର, କ୍ଲଚ୍ ଲାଇଟ୍ ୱେଟ୍ ଅଛେ, ବଟ୍ ଓଭର the time ଆପଣମାନେ ବେଶୀ ୟୁଜ୍ କଲା ପରେ ନା ଏଟା ହାର୍ଡ ହେଇଯାଏସି। ତ ଏଟା ହାର୍ଡ ହେଇଗଲା ପରେ ଆପଣମାନକେ ସିଟି ଟ୍ରାଫିକ୍ ହଉ ୟା ଫିର୍ ବମ୍ପର ଟୁ ବମ୍ପର ଟ୍ରାଫିକ୍ ମାନଙ୍କର ବେଲକେ ନାଇଁ ପ୍ରୋବ୍ଲେମ୍ ହେବା। ବଟ୍ ଏଜ୍ ସଚ୍ ଯଦି ଆପଣମାନେ ଭଲସେ ୟୁଜ୍ କରବେ ତ ଏଇଟା ବହୁତ ଲାଇଟ୍ ୱେଟ୍ ଅଛେ, ଇଜିଲି ୟୁଜ୍ କରିପାରବେ ୟାର। ଆର୍ ଆପଣମାନେ ଦେଖିପାରବେ, ମୁଇଁ ଏବେ ସେକେଣ୍ଡ ଗିୟର ନେ ଅଛେଁ, ଆରୁ ମୁଇଁ ଯଦି ଇଟାକେ 3000 RPM ତକ୍ ନଉଛେଁ, ତ ବାଇକ୍ ଟିକେ ହାଲକା ହାଲକା ଷ୍ଟଲ୍ ହେଲା ଭଳିଆ ହେସି ୟାର, ହେଲା। ତ ଇଟାକେ ହାଇ ରେଭ୍ସ ମାନେ ହିଁ ପସନ୍ଦ। ବାକି 7000 RPM cross କଲା ପରେ ଗାଡ଼ି କାଣା ପରଫର୍ମ କରୁଛେ ୟାର, ଘିଚସି ପୁରା ଗାଡ଼ି ଗୋଟେ ପ୍ରକାର। ଓକେ, ଚାલો ତ ଏବେ ବ୍ରେକ୍ସର କଥା ହେଇଯିମା। ତ ୟାର, ରିୟର ବ୍ରେକ୍, ଓକେ, ରିୟର ବ୍ରେକ୍ ଠିକ୍ ଠାକ୍ ଅଛେ ୟାର। ଯେନ୍ତା କି ମୁଇଁ ଟିପିକାଲି ଆପଣମାନକେ କହେସି KTM ଆଉ ବଜାଜର ଯେନ୍ ଜିନିଷ ଯେ ପଛର ବ୍ରେକ୍ ମାନେ ଏତେ ଇଫେକ୍ଟିଭ ନାଇଁ ଥାଏ। ଓହ, ଆଗର ବ୍ରେକ୍ ପୁରା ସ୍ମୁଥ ଅଛେ ୟାର, ବଢ଼ିଆ ବାଇଟ୍ ମିଲୁଛେ, ହେଲା, ବହୁତ ହି ଭଲ୍ ବାଇଟ୍ ମିଲୁଛେ ଆଗର ବ୍ରେକ୍ ନୁ। ଆରୁ KTM ମାନଙ୍କର ଫ୍ରଣ୍ଟ ବ୍ରେକ୍ସ ମାନେ ବହୁତ ହି ବଢ଼ିଆ ଥିସି ୟାର, ରିୟର ବ୍ରେକ୍ସ ମାନେ ଏତେ ଭଲ୍ ନାଇଁ ଲାଗେ। ଆଉ ହେନ୍ତା ବି ଆପଣମାନକେ ଚଲେଇଲେ ମାଇଣ୍ଡ ନେ ରଖବାକେ ପଡ଼ବା ଯେ 70% ବ୍ରେକିଂ ଆପଣମାନଙ୍କର ଫ୍ରଣ୍ଟ ବ୍ରେକ୍ସ ନେ ରହବା ଆରୁ 30% ରିୟର ବ୍ରେକ୍ ନେ, ହେଲା। ତ ଏଇ ଜିନିଷକେ ମାଇଣ୍ଡ ନେ ରଖିଥିବେ। ତାପରେ କଥା ହେଇଯିମା ଆପଣମାନଙ୍କର ସସ୍ପେନସନ୍ ଉପରେ। ତ ସସ୍ପେନସନ୍ ଯେତେବେଲେ ଆମେ ଧୀରେ ଧୀରେ ଯାଉଛୁଁ, ତ କେନ୍ ବି ପଟହୋଲ୍ କି ଖାଲ ଢିପ୍ ନୁ ଗଲେ କି ଅନଇଭେନ୍ ରୋଡ ନୁ ଗଲେ ଏତେ ଜଣା ନାଇଁ ପଡ଼ବା, ବଟ୍ ଆପଣମାନେ ସ୍ପିଡ ନେ ଥିବେ ବୋଲେ ନାଇଁ ୟାର, ତ ବମ୍ପ ଜଣା ପଡୁଛେ ଟିକେ ଟିକେ ହାଲକା, ଯେହେତୁ ଷ୍ଟିଫ୍ ଅଛେ ସସ୍ପେନସନ୍। ହ୍ୟାଣ୍ଡଲିଂର କଥା କହିବି ତ ୟାର କାଣା କହିବି, ଲାଇଟ୍ ୱେଟ୍ ଅଛେ ଗାଡ଼ି, ତ ଆପଣମାନେ ଇଜିଲି ମ୍ୟାନୁଭର କରିପାରବେ। ତ ୟାର, ଚକା ମାନଙ୍କର ସାଇଜ୍ ଆଉର MRF ବି ଠିକ୍ ଡିସେଣ୍ଟ ଗ୍ରିପିଂ ଦେଇ ଦଉଛେ ମତେ। 100 କ୍ରସ୍ କଲା ପରେ ବି କେନେ ବି ମୋର କନଫିଡେନ୍ସ ଲୁଜ୍ ନାଇଁ ହେବାର ଯେ ନାଇଁ ଗାଡ଼ି ଅନଷ୍ଟେବଲ୍ ହେଇଯିବା କି କାଣା। ଯଦି ଆପଣମାନେ NS 400 ବାଲା ଭିଡ଼ିଓ ଦେଖିଥିଲେ ନା, ତ ଇ ସମାନ ରୋଡରେ ହିଁ ୟାର 100 କ୍ରସ୍ କଲା ପରେ ମତେ ଟିକେ ମାନେ କନଫିଡେନ୍ସ ମୋର ଲୁଜ୍ ହେଇଯାଇସି ଯେ ଗାଡ଼ି ୱବଲ୍ ନାଇଁ କରେ ତ କି କାଣା, କାରଣ ହ୍ୟାଣ୍ଡେଲ୍ ଟିକେ ଟିକେ ୱବଲ୍ କରିଦେ। ବଟ୍ ଇଟା ନାଇଁ ୟାର, ଇଟାର ହ୍ୟାଣ୍ଡେଲ୍ ହେନ୍ତା ନାଇଁ ନା ୟାର, ଇଟାର ହ୍ୟାଣ୍ଡେଲ୍ ପୁରା ମାନେ ଷ୍ଟେବଲ୍ ରହୁଛେ, ବହୁତ ହି ଭଲ ଲାଗୁଛେ। ହାଇ ସ୍ପିଡ୍ ବେଲକେ ବି ଇଟା ଷ୍ଟେବିଲିଟି ବହୁତ ହି ବଢ଼ିଆ ଅଛେ। ବାକି କୁଶନ ଉପରେ କଥା ହେମା ତ ୟାର, ଯେତେବେଲେ ମୁଇଁ ରିଭ୍ୟୁ କଲା ବେଲେ, ୱାକ୍ ଆରାଉଣ୍ଡ କଲା ବେଲେ, ସରି, ୱାକ୍ ଆରାଉଣ୍ଡ କଲା ବେଲେ ମୁଇଁ ଯେତେବେଲେ କୁଶନକେ ଛୁଇଁକିନା ଦେଖସି, ମତେ ବହୁତ ସଫ୍ଟ ଲାଗ୍ସି, ବଟ୍ ଏବେ ଚଲେଇଲା ପରେ ଜଣା ପଡୁଛେ ନାଇଁ ୟାର, ଷ୍ଟିଫ୍ ଅଛେ ଆପଣମାନଙ୍କର କୁଶନ ମାନେ, ହେଲା। ବାକି ଗାଡ଼ି ୟାର ଏଗ୍ରେସନ୍ ଗୋଟେ ମାଗସି, ଆପଣମାନକେ ଯଦି ସେ ଜୋଶ ଦରକାର ନା ଗାଡ଼ି ନେ, ଇ ଗାଡ଼ି ଆପଣମାନକେ ପ୍ରୋଭାଇଡ କରବା। 200 CCରେ ତ ମତେ ନାଇଁ ଲାଗବାର ଆର୍ କେନ୍ ଗାଡ଼ି ଏନ୍ତା ପାୱାର ପ୍ରଡ୍ୟୁସ୍ କରିକିନା ଆପଣମାନକେ ଦେବା, ଆର୍ ଏନ୍ତା ହ୍ୟାଣ୍ଡଲିଂ ସାଙ୍ଗେ ଆପଣମାନକେ ଇ ପାୱାର ଦେବା ୟାର। ତ ଏବେ ଗୋଟେ ଜିନିଷ ଉପରେ କଥା ହେଇଯିମା, ଯେତ୍କି ବି ଲୋକ୍ କହୁଛନ୍ ଯେ ନାଇଁ ପ୍ରିଭିୟସ୍ ଜେନେରେସନ୍ ଆମମାନକେ ବହୁତ ଭଲ୍ ଲାଗୁଥିଲା ଆଉ ଇଟା ଏତେ ନାଇଁ ଲାଗବାର। ଦେଖ ୟାର, ମୁଇଁ ପ୍ରିଭିୟସ୍ ଜେନେରେସନ୍ର ବି RC 200 ଆଉ 390 ଚଲେଇଛେଁ, ବହୁତ ହି ପାୱାରଫୁଲ୍ ମସିନ୍ ମାନେ ଆଉ ବହୁତ ହି ବଢ଼ିଆ ମସିନ୍ ମାନେ। ଇନେ ଆପଣମାନକେ ହେ ପାୱାର ତ ନାଇଁ ମିଲେ, ବଟ୍ ହଁ, ଏତ୍କି ମୁଇଁ କହିପାରବି, ସେ ଗାଡ଼ି ଅପେକ୍ଷା ଇଟା ଆପଣମାନକେ ବେଶୀ କମ୍ଫର୍ଟେବଲ୍ ଲାଗ୍ବା। ସେ ଗାଡ଼ି ନେ ଆପଣମାନେ ଯେନେ ଲଙ୍ଗ ରୁଟ୍ସ ମାନେ ନାଇଁ କରିପାରଥେ, ଇ ଗାଡ଼ି ନେ ଆପଣମାନେ ହାଲକା ଫୁଲକା ଲଙ୍ଗ ରୁଟ୍ସ ମାନେ ବି କରିପାରବେ, ହେଲା, ବିକଜ ଇ ଗାଡ଼ିକେ ଏବେ ନା ବହୁତ ହି ପ୍ରାକ୍ଟିକାଲ ବନେଇବାର ଚେଷ୍ଟା କରିଛେ KTM। ଆଉ ଯେହେତୁ ଟ୍ୟାଙ୍କ ଏତେ ଲାର୍ଜର ଅଛେ, ତ ମୁଇଁ ଇଜିଲି ଟ୍ୟାଙ୍କ ନେ ମାନେ ମୋର୍ ନିଜ୍ ମାନକେ ଗ୍ରିପ୍ କରିକିନା ରଖିପାରୁଛେ। ଟକ୍ଡ ଇନ୍ କରବା ଲାଗି ବି ବହୁତ ଜାଗା ଦେଇଛେ, ତ ହେଥିଲାଗି ଇ ଗାଡ଼ି ବହୁତ ହି ମଜା ଲାଗୁଛେ ଚଲେଇବା ଲାଗି। I am telling you, 200 CC ନେ ଯଦି ଆପଣମାନେ RC 200କେ କନସିଡର କରିଛନ୍, ତ ଇ ଗାଡ଼ି ଆପଣମାନକେ ମାନେ ଡିସଆପଏଣ୍ଟ ବିଲକୁଲ ନାଇଁ କରେ, ଆପଣମାନକେ ପୁରା ମଜା ଦେବା। ବଟ୍ ହଁ, ଆର୍ ଗୋଟେ ଜିନିଷ ଆପଣମାନଙ୍କର ଚଲା ଉପରେ ରହେଲା ଏଟାର ମାଇଲେଜ।
ହେଲା, ପରଫର୍ମାନ୍ସ ତ ଇ ଗାଡ଼ି ଭରି ଭରିକିନା ଦେବା ଆପଣମାନକେ, ବଟ୍ ଫିଚର୍ସ ନେ ଟିକେ ଟିକେ କମି ଯାଏସି ୟାର। ଯେନ୍ତାକି ଇନେ ସ୍ଲିପର କ୍ଲଚ୍ ଟିକେ ଦେଇଥିତା ବୋଲେ ଆର୍ ବେଟର୍ ହେଇଥିତା, କନସୋଲ୍ ନେ ବ୍ଲୁଟୁଥ୍ କନେକ୍ଟିଭିଟି ଦେଇଥିତା ଆର୍ ଭଲ୍ ହେଇଥିତା। ବହୁତ ଗୁଡ଼ା ଜିନିଷ ଇନେ ବି ମିସିଂ ଅଛେ, ବଟ୍ 200 CC ନେ ଯଦି ଆପଣମାନକେ ଗୋଟେ ବଢ଼ିଆ ପରଫର୍ମାନ୍ସ ଆଉ ଆପଣମାନେ ଆପଣମାନଙ୍କର ଗାଡ଼ି ସାଙ୍ଗେ ମଜା କରବା ଲାଗି ଚାହୁଁଛନ୍ ଆଉ ଗୋଟେ ଟପ୍ ନଚ୍ ବିଲ୍ଡ କ୍ୱାଲିଟି ଦରକାର, ତ ଆପଣମାନେ ଏଇ ଗାଡ଼ିକେ ନେଇପାରବେ। ମୁଇଁ ଏତ୍କି କହିପାରବି, ଇଟାର ସେଗମେଣ୍ଟର, 200 CCର ଇଟାର ସେଗମେଣ୍ଟର one of the best bike ହେ ୟାର। ତ ଏବେ କଥା ହେଇଯିମା ୟାର ଭାଇବ୍ରେସନ୍ ଉପରେ। ତ ଆପଣମାନକେ 7000 RPM ପରେ ଭାଇବ୍ରେସନ୍ ମାନେ ଜଣା ପଡ଼ସି, ହ୍ୟାଣ୍ଡେଲ ବାର୍ ନେ ଆଉ ଫୁଟ୍ ପେଗ୍ସ ମାନକେ ପୁରା ଜଣା ପଡ଼ସି ଭାଇବ୍ରେସନ୍ ମାନେ। ବଟ୍ ଯେହେତୁ ମତେ ଆଗ୍ରେସିଭନେସ୍ ପସନ୍ଦ ଲାଗ୍ସି ୟାର, ତ ଇ ଭାଇବ୍ରେସନ୍ ମାନେ ମତେ ଚଲିଯିବା। ଆପଣମାନଙ୍କର ନିଜର ଇଏ ଉପରେ ରହେଲା ଯେ ଆପଣମାନକେ କେନ୍ତା ଲାଗୁଛେ, କେନ୍ତା ନାଇଁ। ତ ଚଲ ଆଉ ଗୁଟେ ରାଉଣ୍ଡଟା ମାରମା। ଆଉ ଇ ଗାଡ଼ି ନେ ଆପଣମାନେ କର୍ଣ୍ଣରିଂ ଗୋଟେ ଲେଭେଲ୍ ନେ କରିପାରବେ ୟାର। ଗ୍ରିପିଂ ବହୁତ ଭଲ୍ ରହୁଛେ ଟାୟାର ମାନଙ୍କର। ଆରୁ ଯେହେତୁ 150 ସେକ୍ସନର ଟାୟାର ବଡ଼ ଅଛେ ପୁରା, ତ ୱିଡ୍ଥ ବଡ଼ ଅଛେ ବୋଲିକିନା ବଢ଼ିଆ କର୍ଣ୍ଣରିଂ ଆପଣମାନେ ଏ ବାଇକ୍ ନେ କରିପାରବେ। ଡୁଏଲ୍ ଚ୍ୟାନେଲ୍ ABS ରହେଲା, ତ ସେଫ୍ଟି ୱାଇଜ୍ ବି ବହୁତ ଭଲ୍ ଅଛେ ୟାର। ଓକେ, KTM ମାନକେ ୟାର ଭାଇବ୍ରେସନର ପ୍ରୋବ୍ଲେମ୍ ମିରର୍ସ ମାନଙ୍କର ଉପରେ ବି ରହିସି, ବଟ୍ ଇନେ ମୁଇଁ ଏଜ୍ ସଚ୍ ଭାଇବ୍ରେସନର ପ୍ରୋବ୍ଲେମ୍ ମତେ ଏତେ ଜଣା ନାଇଁ ପଡ଼ବାର୍। ଫିଲ୍ଡ ଅଫ୍ ଭ୍ୟୁ ବହୁତ ହି ବଢ଼ିଆ ଅଛେ। ଆଉ ଗୋଟେ ଭଲ୍ ଜିନିଷ କାଣା, ଆପଣମାନେ ଯଦି ବି ମିରରକେ ଏନ୍ତା କଲେ ତ ଆପଣମାନେ ଏଇଟା ଓପନ୍ କରିପାରବେ, ଯେ ଯଦି ଆପଣମାନେ କେନ୍ ଏନ୍ତା ଛୋଟିଆ ଜାଗାନେ ପହଞ୍ଚି ଯାଉଛନ୍ ତ ଦେଖିପାରବେ ଏଇଟା କେନ୍ତା ଲମ୍ବା ଅଛେ, ତ ଆପଣମାନେ ଛୋଟ କରବାର ଥିଲେ ଏଇଟା କରିପାରବେ, ପ୍ଲସ୍ ଆପଣମାନେ ଫିଲ୍ଡ ଅଫ୍ ଭ୍ୟୁ ବି ପାଇପାରବେ। ତ ହେଟାକେ ମାଇଣ୍ଡ ନେ ଟିକେ ରଖିଥିବେ ୟାର। ଓକେ, ବଟ୍ ଏତ୍କି ମୁଇଁ କହିବି ଯେ ଆଗ୍ରେସିଭ୍ ତ ଅଛେ, ବଟ୍ ବେଶୀ ଫୋର୍ସ ଆପଣମାନଙ୍କର ଇ ଆର୍ମସ୍ ଉପରେ ନାଇଁ ପଡ଼ବାର୍ ଏତେ, ଯେତ୍କି ଆପଣମାନକେ R15 ଏଇଟା ମାନକେ ପଡ଼ସି ୟାର। ଭାଇ ସାହାବ, ଯାହା ବି କହ, ଗାଡ଼ି ମଜା ଲାଗୁଛେ ଚଲେଇବା ଲାଗି। ଏକ ନମ୍ବର ଲାଗୁଛେ, ଏକ ନମ୍ବର। ବହୁତ ହି ମଜା ଲାଗଲା ୟାର। ଓକେ, ତ ୟାର ଯାହା ସବୁ ଥିଲା ମୁଇଁ ଆପଣମାନକେ ତ ଜଣେଇଲି। ମତେ ବହୁତ ହି ମଜା ଲାଗଲା ଇ ଗାଡ଼ି ୟାର, ବିଶ୍ୱାସ କର। ମୁଇଁ ଯେତ୍କି ବି 200 CCର ଗାଡ଼ି ଚଲେଇଲି, ଆପଣମାନକେ ଏତ୍କି କହିପାରବି, ଇଟାର ସେଗମେଣ୍ଟର ୱାନ୍ ଅଫ୍ the best ଗାଡ଼ି। ଯଦି ଆପଣମାନେ ପରଫର୍ମାନ୍ସ ହିସାବ ନେ ଦେଖିବେ, ବହୁତ ହି ବଢ଼ିଆ ଗାଡ଼ି ୟାର। ମାନେ ଜବରଦସ୍ତ ଲାଗଲା ମତେ ତ, ବହୁତ ମଜା ଲାଗଲା। ଆପଣମାନେ ଫ୍ୟାମିଲି ହିସାବ ନେ ଏଇଟା ନେବାର୍ ଲାଗି ଚାହୁଁଛନ୍ ତ ୟାର, ହେଟାର ମୁଇଁ ରେକମେଣ୍ଡ ନାଇଁ କରେ, ଆପଣମାନେ ଡ୍ୟୁକ୍‌କେ ସିଫ୍ଟ କରିପାରବେ। ଯଦି ଆପଣମାନକେ ପ୍ରପର ସ୍ପୋର୍ଟସ୍ ବାଇକ୍ ଗୋଟେ ଦରକାର, ଆପଣମାନକେ ସ୍ପୋର୍ଟସ୍ ବାଇକ୍‌ର ମଜା ଗୋଟେ ଦରକାର, ତ ଆପଣମାନେ ଏଇ ଗାଡ଼ିକେ ଚୁଜ୍ କରିପାରବେ ୟାର। ବାକି ହଁ, ସିଟ୍ କୁଶନିଂର କଥା ତ ଦେଖନ୍ ୟାର, ଇନେ ଦେଖିଲେ ଲାଗୁଛେ ଆପଣମାନକେ କୁଶନ ବହୁତ ଭଲ୍ ଅଛେ ବୋଲିକିନା, ବଟ୍ ଏତେ ନାଇଁ ନା ୟାର, ହେଲା, ଷ୍ଟିଫର ସାଇଡ୍ ନା ଅଛେ ଏଇଟା। ଲଙ୍ଗ ଗଲେ ଜଣା ପଡ଼ବା ଆପଣମାନକେ। ପିଲିୟନ ସିଟ୍ ଠିକ୍ ଲାଗୁଛେ, ବଟ୍ ଲଙ୍ଗ ଗଲା ପରେ ହିଁ ଜଣା ପଡ଼ବା ଯେ ପିଲିୟନ ବସଲା ପରେ କେନ୍ତା ଲାଗୁଛେ, କେନ୍ତା ନାଇଁ। ତ ଏବେ ଆପଣମାନକେ ଏଇଟାର ଏକ୍ସଷ୍ଟ ନୋଟ୍ ଶୁନଉଛେଁ ୟାର, ଶୁନନ୍। ତ ଇଟାର ଏକ୍ସଷ୍ଟ ନୋଟ୍ ଏତେ ବେଶୀ ନାଇଁ ନା, ବହୁତ ହି ଗ୍ରଣ୍ଟି ଲାଗ୍ସି। ତ ଯେନ୍ ମାନକେ ଗ୍ରଣ୍ଟି ଏକ୍ସଷ୍ଟ ମାନେ ପସନ୍ଦ, ହେଟା ଆପଣମାନକେ ଟିପିକାଲ ଯେନ୍ତା KTM ମାନେ ସାଉଣ୍ଡ କରସି, ହେନ୍ତା ହିଁ କରୁଛେ ୟାର। ଓକେ, ତ ୟାର, RC 200ର ଯଦି ଆମେ ଏକ୍ସ ସୋରୁମ୍ ପ୍ରାଇସ୍ ଦେଖମା, ତ 2,20,800 ସମଥିଙ୍ଗ ଅଛେ। ତ ଆପଣମାନେ ଯଦି ବି ଅନ୍ ରୋଡ୍ ପ୍ରାଇସ୍ ଜାନବା ଲାଗି ଚାହୁଁଛନ୍, ତ ଆପଣମାନେ ଦିଆଯାଇଥିବା ନମ୍ବରରେ କଲ୍ କରନ୍, ଅନୁପ ଭାଇ ଅଛନ୍, ସେ ଆପଣମାନକେ ସବୁ ଡିଟେଲ୍ସ ଜଣେଇଦେବେ ନା ୟାର। ହେଲା, ଅନ୍ ରୋଡ୍ ପ୍ରାଇସ୍ କେତେ କାଣା ଅଛେ, ଡାଉନ୍ ପେମେଣ୍ଟର କାଣା କେନ୍ତା ରହିସି, ମିନିମମ୍ ସେଇ 35 ଟୁ 40 ଡାଉନ୍ ପେମେଣ୍ଟ ପରସେଣ୍ଟର ଡାଉନ୍ ପେମେଣ୍ଟ ଥିସି। ଆଉ ଯଦି ଆପଣମାନଙ୍କର ସିବିଲ୍ ଭଲ୍ ଥିବା, ତ ଆଗକେ ଆହୁରି କିଛି କରିହେବା। ତ ଯଦି ବି ଆପଣମାନକେ KTMର କେନ୍ସି ବି ଗାଡ଼ି ଦରକାର, ତ ଆପଣମାନେ KTM ଭବାନୀପାଟଣାକେ କଣ୍ଟାକ୍ଟ କରିପାରବେ। ଯେ ନମ୍ବର ଦେଇଛେ, ହେନେ କଲ୍ କରନ୍, ଯାହା ବି କ୍ୱେରି ଅଛି ଆପଣମାନେ ବୁଝିପାରବେ, ୟା ତ ଡ୍ୟୁକ୍ ମାନଙ୍କର ଲାଗି ହଉ ୟା RC ମାନଙ୍କର ଲାଗି ହଉ। ତ ବସ୍, ଇ ଭିଡ଼ିଓକେ ଏନେ ହିଁ ଏଣ୍ଡ କରିଦଉଛେ ୟାର। ହୋପଫୁଲି ଆପଣମାନକେ ଛୋଟିଆ ମୋଟିଆ ଆଇଡ଼ିଆ ଆସି ଯାଇଥିବା ଯେ RC 200ରେ ଆପଣମାନକେ କାଣା ମିଲୁଛେ, କାଣା ନାଇଁ, ପ୍ରାଇସ୍ ୱାଇଜ୍ ଆପଣମାନଙ୍କର ଲାଗି ଠିକ୍ ଅଛେ କି ନାଇଁ ନା, ହେଲା।
ତ ଯଦି ଭଲ ଲାଗଲା ତ ଲାଇକ୍ ଗୋଟେ କରବେ, କମେଣ୍ଟସରେ ଜଣାଇବେ କେନ୍ତା ଲାଗଲା କେନ୍ତା ନାଇଁ। ଆଉ ଯଦି କିଛି ମୁଇଁ ମିସ୍ କରି ଯାଇଥିବି ତ ହେଟା ବି କମେଣ୍ଟସରେ ଜଣାଇବେ, ମୁଇଁ ଆନ୍ସର୍ କରିଦେବି ୟାର, ହେଲା। ସୋ ବସ୍, ଇ ଭିଡ଼ିଓ ଭଲ ଲାଗଲେ ସେୟାର କରୁନ୍। As I say always, tata, bye bye, Jay Hind.